ଶୁଭ ସକାଳ ପିଲାମାନେ। ଆଜି ଆମେ ରୂଢ଼ି ଦେଖିବା। ରୂଢ଼ି କାହାକୁ କହନ୍ତି ଦେଖ। ରୂଢ଼ି ହେଉଛି ବିଶିଷ୍ଟ ଅର୍ଥରେ ଆମ ଭାଷାରେ କେତେକ ପ୍ରୟୋଗ କରାଯାଏ, ତାହାକୁ ରୂଢ଼ି କୁହନ୍ତି। ଏଇ ରୂଢ଼ି କହିବି, ତାର ଅର୍ଥ କିଛି କହିବି। ଦେଖ, ଅହିନକୁଳ ସମ୍ପର୍କ, ତାର ଅର୍ଥ ହେଉଛି ଭୀଷଣ ଶତ୍ରୁତା। ଉଠିଆ ଖାଇବା, ମାଗଣା ଖାଇବା। ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା। ଆ ବଳଦ ମୋତେ ବିନ୍ଧି, ବିପଦକୁ ଡାକି ଆଣିବା। ଆକାଶ କୁସୁମ, ଅସମ୍ଭବ କଥା। ଆଖି ବୁଜି ଦୁଧ ପିଇବା, ଠକିବା। ଆରପାରିକୁ ଯିବା, ମୃତ୍ୟୁବରଣ କରିବା। ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା। ଅନ୍ଧର ଲଉଡ଼ି, ଏକମାତ୍ର ସହାୟ। ଅଣ୍ଟା ଭିଡ଼ିବା, ସାହସ ବାନ୍ଧିବା। ଅଠା ବୋଳିବା, ଅନ୍ୟକୁ ଦୋଷ ଦେବା। ଅଣ୍ଟି ଛୁରୀ ତଣ୍ଟି କାଟିବା, ନିଜ ଲୋକ ଶତ୍ରୁ ହେବା। ଅନ୍ଧାରରେ ବାଡ଼ି ବୁଲାଇବା, ଅନୁମାନ କରିବା ବା ଅନିଶ୍ଚିତ ଭାବେ କାର୍ଯ୍ୟ କରିବା। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା। ଏ ଘର ମାଉସୀ ସେ ଘର ପିଉସୀର ଅର୍ଥ କ'ଣ ନା ନିଜ ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଓଳିଆରୁ ପଡ଼ି ଗଜା, ଜନ୍ମରୁ ଚତୁର। ଉରି ଉଣ୍ଡିବା, ସୁଯୋଗକୁ ଅପେକ୍ଷା କରିବା। କୁଆଛୁଆ ଉଡ଼ିବା, ନିସ୍ତୁକ ମାଡ଼ ଦେବା। କଳାକାଠ ପଡ଼ିଯିବା, ଭୟ ବା ଆଶଙ୍କାରେ ବିବର୍ଣ୍ଣ ହୋଇଯିବା। କଳାକାନ ବୁଲାଇବା, ସର୍ବନାଶ ଘଟାଇବା। କପାଳରେ ହାତ ଦେବା, ହତାଶ ହେବା। କଂସାରୀ ଘରର ପାରା, କୌଣସି କଥାରେ ଅଭ୍ୟସ୍ତ। କଟା ଘାରେ ଚୂନ ଦେବା, ବିପଦ ଉପରେ ବିପଦ ବା ପ୍ରତିକୂଳ ପରିସ୍ଥିତି ସହ ଅପମାନ। କାଠିକର ପାଠ, ଅତ୍ୟନ୍ତ କଷ୍ଟକର। କୁହୁଡ଼ିରେ ପହଁରିବା, ବୃଥା ଚେଷ୍ଟା କରିବା। କରଡ଼ି ଜଳିବା, ଭୀଷଣ ଭୋକ ହେବା। ନାକ କାନ ଧରିବା, ଅପମାନିତ ହେବା। ଖଣ୍ଡାଧାରରେ ଚାଲିବା, ସାବଧାନ ହୋଇ ଚଳିବା ବା ନୀତି ନିୟମ ଅନୁସାରେ ଚଳିବା। ଗୁଣି ହେବା, ମନେ ପକାଇବା। ଗୁଜୁରାଣ ମେଣ୍ଟାଇବା, ଖର୍ଚ୍ଚ ତୁଲାଇବା। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଏକ ମାଘକେ ଶୀତ ଯାଏ ନାହିଁ, ସୁଯୋଗ ବାରମ୍ବାର ଆସେ ନାହିଁ। ଶଠତା ବା ଶଠତା ଦ୍ୱାରା ସବୁ କାର୍ଯ୍ୟ ହାସଲ କରିହୁଏ ନାହିଁ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା। ଗୋବର ଗାଡ଼ିଆରେ କଇଁ, ନୀଚ କୁଳରେ ମହତ ଲୋକର ଜନ୍ମ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ଚଳିବା। ବସି ଖାଇଲେ ନଈବାଲି ସରେ, ଅଳସୁଆ ସବୁକିଛି ଉଡ଼ାଇ ଦିଏ। ମହରଗରୁ ଯାଇ କାନ୍ତରରେ ପଡ଼ିବା, ଗୋଟିଏ ବିପଦରୁ ରକ୍ଷା ପାଇଁ ଅନ୍ୟ ଏକ ବିପଦରେ ପଡ଼ିବା। ଗୋବର ଗଣେଶ, ଗଜମୂର୍ଖ। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା। ମୁହଁ ଭାଙ୍ଗିଦେବା, ଅନ୍ୟର ଅଭିମାନକୁ ଭାଙ୍ଗିଦେବା। କୋଟିନିଧି ପାଇବା, ଅତି ପ୍ରସନ୍ନ ହେବା। ମନ କୁଣ୍ଢେମୋଟ ହେବା, ଆନନ୍ଦରେ ଅଧୀର ହେବା। ବୁଦ୍ଧି ବାଟ ନ ଦିଶିବା, ଅଧୀର ହେବା। କାଚକେନ୍ଦୁ ପରି ପାଣି, ଅତି ନିର୍ମଳ ଜଳ। ରାଗ ତମତମ ହେବା, ରାଗରେ ଜଳି ଉଠିବା। କାଲିର ସୁଆଦ ପାଇଛି ନା ସକାଳୁ ଉଠିକି ଧାଇଁଛି, ଏଇ ରୂଢ଼ିଟି ମାଡ଼ହାଣ୍ଡି କଥାରେ ଅଛି। ସୁଯୋଗ ଲାଭ ପାଇଁ ବ୍ୟସ୍ତ ହୋଇଉଠିବା। ଚୋରକୁ ମାନ ମାରି ଖପରାରେ ଖାଇବା, ଏଇ ମଧ୍ୟ ମାଡ଼ହାଣ୍ଡି କବି ଗଳ୍ପରେ ଅଛି। ଅନ୍ୟ ଉପରେ ଅଭିମାନ କରି ନିଜେ ଅସୁବିଧାରେ ପଡ଼ିବା। ଏଇ ଅର୍ଥ କହିଲି, କିଛି ରୂଢ଼ି କହିଲି, ତାର ଅର୍ଥ କହିଲି। ଏବେ କିଛି ସନ୍ଧି ଦେଖିନିଅ। ସନ୍ଧି ବିଚ୍ଛେଦ କରିବା କେମିତି ଦେଖ। ସନ୍ଧି ମନେକର ପଦ୍ମାଳୟା, ପଦ୍ମଯୁକ୍ତ ଆଳୟ ହେଲା ପଦ୍ମାଳୟା। ସର୍ପାଳୟ, ସର୍ପଯୁକ୍ତ ଆଳୟ ସର୍ପାଳୟ। ପ୍ରତ୍ୟାଗମନ, ପ୍ରତିଯୁକ୍ତ ଆଗମନ ପ୍ରତ୍ୟାଗମନ। ପୁନର୍ବାର, ପୁନଃଯୁକ୍ତ ବାର ପୁନର୍ବାର। ମନୋଯୋଗ, ମନ ପ୍ଲସ୍ ଯୋଗ। ବିଦ୍ୟାଳୟ, ବିଦ୍ୟା ପ୍ଲସ୍ ଆଳୟ। ପୁଷ୍ପାଳୟ, ପୁଷ୍ପ ପ୍ଲସ୍ ଆଳୟ। ଅସ୍ତ୍ରୋପଚାର, ଅସ୍ତ୍ରଯୁକ୍ତ ଉପଚାର। ପରୋପକାର, ପରଯୁକ୍ତ ଉପକାର। ଆତ୍ମ ଉପଲବ୍ଧି, ଆତ୍ମ ବା ଆତ୍ମା ଲେଖିପାରିବ ପ୍ଲସ୍ ଉପଲବ୍ଧି। ଶିକ୍ଷା ଅନୁଷ୍ଠାନ, ଶିକ୍ଷା ପ୍ଲସ୍ ଅନୁଷ୍ଠାନ। ଅସ୍ତ୍ରାଗାର ବା ଅସ୍ତ୍ରଯୁକ୍ତ ଆଗାର। ବର୍ଣ୍ଣାତୀତ, ଏଠି ବର୍ଣ୍ଣନଯୁକ୍ତ ଅତୀତ ହେଇପାରିବ। ଯଜ୍ଞାନୁଷ୍ଠାନ, ଯଜ୍ଞଯୁକ୍ତ ଅନୁଷ୍ଠାନ ହେଇପାରିବ। ମାତୃଳାୟ, ମାତୁଳ ଯୁକ୍ତ ଆଳୟ ହେଇପାରିବ। ମହର୍ଷି, ମହାଯୁକ୍ତ ଋଷି। ଆଉ ଉନ୍ମୋଚନ, ଉତ୍ ଯୁକ୍ତ ମୋଚନ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ଗବେଷଣାଗାର, ଗବେଷଣ ଯୁକ୍ତ ଆଗାର। ପୁନର୍ଗହନ, ପୁନଃ ଯୁକ୍ତ ଗ୍ରହଣ। ଦୁର୍ଘଟଣା, ଦୁଃ ଯୁକ୍ତ ଘଟଣା। ପୁନରପି, ପୁନଃ ଯୁକ୍ତ ଅପି। ଶୌଚାଳୟ, ଶୌଚଯୁକ୍ତ ଆଳୟ। କାର୍ଯ୍ୟାଳୟ, କାର୍ଯ୍ୟଯୁକ୍ତ ଆଳୟ। ଦେବାଳୟ, ଦେବଯୁକ୍ତ ଆଳୟ। ତପୋବନ, ତପଃଯୁକ୍ତ ବନ। ତାପରେ ଅନ୍ତର୍ଦାହ, ଅନ୍ତଃଯୁକ୍ତ ଦାହ। ଅତୀବ, ଅତିଯୁକ୍ତ ଇବ। ନୟନ, ନେ ଯୁକ୍ତ ଅନ। ଭାବୁକ, ଭୋ ଯୁକ୍ତ ଉକ। ଚଳଚ୍ଚିତ୍ର, ଚଳତ୍ ଯୁକ୍ତ ଚିତ୍ର। ପ୍ରତ୍ୟେକ, ପ୍ରତିଯୁକ୍ତ ଏକ। ଜନୈକ, ଜନଯୁକ୍ତ ଏକ। ପ୍ରତ୍ୟାଗମନ, ପ୍ରତିଯୁକ୍ତ ଆଗମନ।
ତଦନ୍ତ କର ତତ୍ ଯୁକ୍ତ ଅନନ୍ତତର, ନୀରବ ନିଃ ଯୁକ୍ତ ରବ, ମନୋଯୋଗ ମନଃ ଯୁକ୍ତ ଯୋଗ, ପୁନର୍ମୁଦ୍ରଣ ପୁନଃ ଯୁକ୍ତ ମୁଦ୍ରଣ, ଚିତ୍ର ଉତ୍ତୋଳନ ଚିତ୍ର ଯୁକ୍ତ ଉତ୍ତୋଳନ, ଅନ୍ତର୍ଗତ ଅନ୍ତଃ ଯୁକ୍ତ ଗତ, ଦୁଷ୍ପ୍ରାପ୍ୟ ଦୁଃ ଯୁକ୍ତ ପ୍ରାପ୍ୟ, ଉଚ୍ଚାସନ ଉଚ୍ଚ ଯୁକ୍ତ ଆସନ, ଲମ୍ବୋଦର ଲମ୍ବ ଯୁକ୍ତ ଉଦର, ଶୟନ ସେ ଯୁକ୍ତ ଅନ, ନିଷ୍କାମ ନିଃଯୁକ୍ତ କାମ। ଏଗୁଡ଼ିକ ଥିଲା ଶବ୍ଦର ସନ୍ଧି ବିଚ୍ଛେଦ। ମୁଁ ତୁମମାନଙ୍କୁ ଆଜି ରୂଢ଼ିର ଅର୍ଥ, କିଛି ଶବ୍ଦର ସନ୍ଧି ବିଚ୍ଛେଦ କରିଦେଲି, ତାକୁ ଖାତାରେ ଶୁଣିକି କରିନେବା। ଆଉ ଧନ୍ୟବାଦ।